ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମ ଗଛରେ ଆଜି ଗୋଟେ କଦଳୀରେ ଭଣ୍ଡା ହେଇଥିଲା, ତାକୁ କାଟିକି ଆଣିଲି। ଆଉ ଆଜି ଇଚ୍ଛା ହେଉଛି ଭଣ୍ଡାର ବରା କରିବା ପାଇଁ। ଚାଲନ୍ତୁ, ମୁଁ ଭଣ୍ଡାଟାକୁ ବାଛି ଦେଉଛି। ଦେଖନ୍ତୁ, ଭିତରେ ଯେଉଁ ଗୋଟେ ଲମ୍ବା ନାଡ଼ିଟା ଥାଏ, ଉପରେ ଗୋଟେ ଛୋଟିଆ ଚୋପାଟେ ଥାଏ, ତାକୁ ବାହାର କରିଦେଲି। ବାଛି ଦେଉଛି। ବାଛି ସାରିଲା ପରେ ତାକୁ ଆମେ ସିଝେଇକି, ସିଝେଇ ସାରିଲା ପରେ ତାକୁ ଆମେ ବରା କରିବା। ସେ ଚାଲନ୍ତୁ, ଦେଖନ୍ତୁ, ମୁଁ ଏଇଟା କେମିତି ବାଛି ନେଉଛି। ଆପଣ ଏଭଳି ଭାବରେ ବାଛି ନେବେ, କାରଣ ସେ ଉପର ଯେଉଁ ଗୋଟେ ବର୍ଡ଼ରଟା ଥାଏ ମୋଟା କରିକି, ସେଇଟା ଭଲ ନାହିଁ ଦେହ ପାଇଁ, ସେଇଟା ସେଥିପାଇଁ କାଢ଼ି ଦିଅନ୍ତି। ତ ମୁଁ ଏଠି ଆମ ଚଉରା ପାଖରେ ବସିକି ମୁଁ ଯେଉଁ ଇଏ କରିନେଉଛି। ତାପରେ ଟିକେ ଯିବି। ଦେଖନ୍ତୁ, ଗଦା ଗଦା ଭଳିଆ ଦେଖାଯାଉଛି ନାଇଁ? ଆଉ କାହାକୁ ଭଣ୍ଡା ଖାଇବାକୁ ଭଲ ଲାଗେ, ନିଶ୍ଚିତ ମୋତେ କମେଣ୍ଟରେ କହିବେ। ମୋତେ ଭଣ୍ଡା ଖାଇବାକୁ ଭଲ ଲାଗେ ମସଲା ଦେଇ ପୋଡ଼ିଲେ। ତ ମୁଁ ପଳେଇଥିଲି ଟିକେ ବଜାର, ଆସିଲା ବେଳକୁ ମାଆ ତାର ସିଝେଇ ଦେଇଛି, କାଟିକି ସିଝେଇ ଦେଇଥିଲା। ମାଆ କହିଲା କଞ୍ଚା କରିବ ବୋଲି। ମାଆଙ୍କୁ କହିନି ହଁ କଞ୍ଚା କରନ୍ତି। ମାଆ କହିଲା ତୁ ପଳେଇଥିଲୁ, ମୁଁ ଜାଣିନି କଞ୍ଚା କରନ୍ତି, ତଥାପି ଭାବିକି ସିଝେଇ ଦେଲି। ସିଝେଇକି ଚିପୁଡ଼ିକି ପାଣି କାଢ଼ି ଦେଇଛି। ତ ସେଥିରେ ମୁଁ ପକେଇଲି କଞ୍ଚା ପିଆଜ, ତା ସହିତ ଆମର ରଖିଥିଲି ଛେଚିକି ଅଦା ଆଉ ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇକି ତାପରେ ଆମେ ବେସନ ପକାଇକି ଗୋଳେଇ ନେବା ଭଲ ଭାବରେ। ତାକୁ ଭଲ ଭାବରେ ଆମେ ପିଆଜଟାକୁ ବି ମାନେ ଗୁଣ୍ଡ କରିଥିଲୁ, ତ ତାକୁ ଚକଟି ନେଇକି ତାପରେ ବେସନ ପକାଇବା। ବେସନ ପକାଇ ଗୋଳେଇ ନେବା। ଗୋଳେଇ ସାରିକି ଆମେ ଛାଣିବା ଆଉ ଦେଖିବା, ଛାଣିକି ଦେବା ଆଗେ ମାଆକୁ। ମାଆକୁ କେମିତି ଟେଷ୍ଟ ଲାଗୁଛି ମାଆ କହିବ। ଏବେ ଗୋଳେଇ ନେଲି, ଗୋଳେଇବା କମ୍ପ୍ଲିଟ୍ ହେଇଗଲା। ତ ଏବେ କଢ଼େଇରେ ତେଲ ବସେଇ ନେଇଛି। ତେଲ ଗରମ ହେଲା ପରେ ବରା ପକାଇବା। ତେଲ ତ ଗରମ ହେଇଗଲାଣି, ଏବେ ଆମେ ପକାଇ ନେବା। ଦେଖନ୍ତୁ, ତାକୁ ଟିକେ ମାନେ ଚେପଟା ଚେପଟା କରି କଲେ ବହୁତ ଶୀଘ୍ର ସିଝି ମାନେ ଛାଣି ହେଇଯାଏ। ଆଉ ତ ବେଶୀ ସେଥିରେ ତେଲ ବି ବେଶୀ ଟାଣିବନି, କାରଣ ଯେହେତୁ ଆମେ ସିଝେଇ ନେଇଛନ୍ତି ଏଇଟା ପୂର୍ବରୁ, ବେଶୀ ତେଲ ଟାଣିବନି। ଆଉ ଦେହ ପାଇଁ ବି ବହୁତ ମାନେ ଭଲ, ଏତେ କ୍ଷତିକାରକ ନୁହଁ। ଯେମିତି ତେଲ ଭଜା ଜିନିଷ ଖାଇଲେ ବହୁତ କ୍ଷତି, ଏତେ ଏଇଟା କ୍ଷତିକାରକ ନୁହଁ। ତେଲ ତ ଭଜା ଜିନିଷ ସବୁ ମାନେ ଦେହ ପାଇଁ ଏତେ ଭଲ ନୁହଁ, ହିତକର ନୁହଁ। ତଥାପି ଏଇଟା ଯେହେତୁ ଭଣ୍ଡାଟା ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଚାଲନ୍ତୁ, ଆଉ କେବେ ମୁଁ ଆପଣଙ୍କୁ ଆଣିବି ମସୁର ସହିତ ପକାଇକି। ଆଉ ମୋତେ ବି ପତ୍ରପୋଡ଼ା କଲେ ବହୁତ ଭଲ ଲାଗେ। ତ ଆଜି ମୁଁ ଦେଲି, ଆଜି ମୋତେ ଇଚ୍ଛା ହେଲା ବରା କରିବା ଖାଇବା ପାଇଁ, ତ ମୁଁ ସେଥିପାଇଁ ବରାଟା ବନେଇ ନେଲି। ଯେହେତୁ ମୁଁ ଗୋଟିଏ ହାତ ଧରିକି କରୁଛି, ସେଥିପାଇଁ। ଦେଖନ୍ତୁ, ଗୋଟେ ପଟ ପୁରା ଛାଣି ହେଇଗଲାଣି, ଆଉ ଗୋଟେ ପଟ ନଉଟେଇ ଦେବା। ସେଇଟା ଛାଣି ହେଲା ପରେ ଆମେ ଗୋଟେ ଥାଳିକୁ ଆଣିନେବା। ଏବେ ବରା ହେଇଗଲାଣି, ତ ଗୋଟେ ଥାଳିକୁ କାଢ଼ି ନେବା। ତ କାଢ଼ି ସାରିଲା ପରେ ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ଆପଣମାନେ ବି ନିଶ୍ଚୟ ଘରେ କରି ଖାଆନ୍ତୁ। ଯେଉଁମାନଙ୍କୁ ଭଲ ଲାଗୁନଥିବ ଭଣ୍ଡା, ସେମାନେ ବି ଏମିତି କଲେ ଭଣ୍ଡା ଖାଇବେ, ଆଉ ଏତେ ଲାଗିବନି, କାରଣ କଷା କଷାଟି ଲାଗେ, ଏଇଟା କଷା ଟୋଟାଲି ଅଂଶ ରହିବ ନାହିଁ। ଆମର ରେଡ଼ି ହେଇଗଲା ଭଣ୍ଡା ବରା। ଏବେ ମା ଖାଇବ ଆଉ କହିବ କେମିତି ହେଇଛି।
ଧନ ଭାଇ ପଳେଇଲଣି?
ନା ନା, ଆସିବୁନି।
ବଢ଼ିଆ ବଢ଼ିଆ ଲାଗୁଛି। ଚାର ଦିଟା।
ଏବେ ସରିଗଲା ହେଉଛି ଆମର ଭଣ୍ଡା ବରା। ଏବେ ଆମେ ବନ୍ଧାକୋବି ବରା କରିବା। ତ ବନ୍ଧାକୋବିକି ମା ସିଝେଇ ନେଇଥିଲା, ଆଉ ସେଥିରେ ସିଝି ସାରିଲା ପରେ ଚିପୁଡ଼ି ପାଣି କାଢ଼ିଦେଲା, କାରଣ ଗ୍ୟାସ୍ଟା ହେବନି ବୋଲି, ଦେହ ପାଇଁ ବି ଭଲ, ଗ୍ୟାସ୍ ହୁଏ ନା ବନ୍ଧାକୋବିଟା, ଗ୍ୟାସ୍ ହେବନି ବୋଲି ସିଝେଇଥିଲା। ଆଉ ତାକୁ ବି ପାଣି କାଢ଼ିଲା। ତାପରେ ମୁଁ ଏବେ ପିଆଜ ପକାଇ ନେଲି, କଞ୍ଚା ଲଙ୍କା, ଅଦା ରସୁଣ ଛେଚିକି ପକାଇ ନେଲି ଆଉ ସ୍ୱାଦ ଅନୁସାରେ ଲୁଣ, ତା ସହିତ ବେସନ ପକାଇ ଗୋଳେଇ ନେବି। ବେସନ ପକାଇ ଗୋଳେଇ ସାରିଲା ପରେ ଏବେ ତାକୁ ଛାଣିକି ଖାଇବା, କାରଣ ବରା ଖାଅ, ପକୁଡ଼ି ଖାଅ, ଟିକେ ମନ ଶାନ୍ତି ନହେଲା ନ ଖାଇଲେ ଭଲ ଲାଗେନି। ତ ସେଇଟା ଭଣ୍ଡା ବରା ତ ସବୁ ପାଇଁ କମ୍ ହେଲା, ତ ଆମେ ସେଥିପାଇଁ ବନ୍ଧାକୋବି ବରା କରିନେଲୁ।
ତେଲ ତ ଅଲରେଡ଼ି ଗରମ ଥିଲା, ଆଉ ଟିକେ ଗରମ କରିଦେଲି। ଗରମ କରିଦେଇକି ଏବେ ପକେଇ ନେଲି।
ତୁ
ଦଉନୁ, ସାଙ୍ଗେ ହେଇଯିବନି କି? ଦେ ଦେ, ସାଙ୍ଗେ ହେଇଯିବ, ଦେ, ଖାଉଥାନ୍ତୁ।
ଝିଅ ଖାଇବ ତିନିଟା।
ତୁ ଚାରିଟା ଚାରିଟା।
ରଖିବୁ ନା ସେଠି?
ସେଠି ଥାଉ, ସାଇଡ଼୍ ରହିଯିବ।
କ'ଣ କି?
କ'ଣ?
ସେଇଟା।
ଏଇଟା ହେଉଛି ବନ୍ଧାକୋବି ସିଝା ହେଇକି ବରା ହେଇଛି। ବନ୍ଧାକୋବି ସିଝା ହେଇକି ବରା ହେଇଛି।
ପାଇଲା।
ସେଟା ଟିକେ ସିଝା ହେଇଗଲା ପରେ ନରମ ହେଇଗଲା ତ।
ମତେ କିନ୍ତୁ ଏଇ ବରାଟା ବଢ଼ିଆ।
ହଁ।